ଆଜିର ଖବରକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ରହିଛି ବର୍ଷା ସମ୍ପର୍କିତ। କ'ଣ ରହିଛି ବର୍ଷା ସମ୍ପର୍କିତ ବିଶେଷ ସୂଚନା ବା ପୂର୍ବାନୁମାନ? ପୂର୍ବରୁ ଆମେ ଦେଖିଛେ, ଭୀଷଣ ବର୍ଷା ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରି ପକାଇଛି। କେଉଁଠାରେ ବଜ୍ରପାତ ସହ ବର୍ଷା ହୋଇଛି, କେଉଁଠି ଜୀବନ ଯାଇଛି, କେଉଁଠି ଘର ଭୁଶୁଡ଼ି ପଡ଼ିଛି, ଏମିତି ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। କେଉଁ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏତେ ବର୍ଷା ଭିତରେ ଏବେ ମିଳିଛି ଟିକେ ଆଶ୍ୱସ୍ତି। ଗୋଟିଏ ସପ୍ତାହ ଯାଏଁ ବର୍ଷା ନାହିଁ କହିଲେ ଚଳେ। ଜାଣିବା ସେ ସମ୍ପର୍କରେ, ବର୍ଷାର ସ୍ଥିତି କିଭଳି ରହିଛି, କେଉଁ ସ୍ଥାନକୁ ରହିଛି, ସେ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ଏ ଭିଡ଼ିଓ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ବର୍ଷା ସମ୍ପର୍କିତ ବିଶେଷ ସୂଚନାକୁ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ହାଲୁକା ଓ ବିକ୍ଷିପ୍ତ ବର୍ଷା ହେବ। ସ୍ୱାଭାବିକଠାରୁ ପ୍ରାୟ 50% କମ୍ ବର୍ଷା ହେବ। ଏହି ସମୟରେ ରାଜ୍ୟରେ ମାତ୍ର 40 ମିଲିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ଡକ୍ଟର ପଶୁପାଳ ପୂର୍ବାନୁମାନ ଅନୁସାରେ ଉପକୂଳରେ ସବୁଠାରୁ କମ୍ ବର୍ଷା ହେବ। ପୁରୀରୁ ଭଦ୍ରକ ଯାଏ ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସ୍ଥାନେ ସ୍ଥାନେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୌସୁମୀ ନିଷ୍କ୍ରିୟ ରହିବ। ରାଜ୍ୟକୁ ଆରବ ସାଗରୀୟ ପବନ ବହିବ। ଏହାକୁ ମନସୁନ୍ ବ୍ରେକ୍ ବା ମୌସୁମୀର ବିରାମ ସ୍ଥିତି କୁହାଯିବ। ସେବେ ଯାଏଁ ରାଜ୍ୟରେ ବିଶେଷ ବର୍ଷା ନାହିଁ। ରାଜସ୍ଥାନ, ପଞ୍ଜାବ ଓ ସଂଲଗ୍ନ ଉତ୍ତର ପଶ୍ଚିମ ଭାରତରେ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ହେବ। ମୌସୁମୀ ଟ୍ରଫ୍ ମଧ୍ୟ ରହିବନି। ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 2 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପ୍ରଫେସର ପଶୁପାଳ କହିଛନ୍ତି। ଜୁଲାଇରେ ଭଲ ବର୍ଷା ହୋଇଅଛି। କିଛି ସ୍ଥାନରେ ବଳକା ବର୍ଷା ହୋଇଛି। ଚାଷୀମାନେ ଶୀଘ୍ର ବୁଣାବୁଣି କାମ ସାରନ୍ତୁ, ଧାନ ରୁଆ ବ୍ୟବସ୍ଥା କରନ୍ତୁ, ମୂଳ ସାର ଦିଅନ୍ତୁ। ଅଗଷ୍ଟ ମାସରେ ଭଲ ବର୍ଷା ହୋଇପାରେ। ଏବେ ଅସ୍ଥାୟୀ ଭାବରେ ଯେଉଁ ମନସୁନ୍ ବ୍ରେକ୍ରେ ହେଉଛି, ତାକୁ ନେଇ ଚାଷୀ ଆଶଙ୍କା ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। 27, 28 ଓ 29ରେ ରାଜ୍ୟରେ ବର୍ଷା ପାଇଁ କୌଣସି ସତର୍କ ସୂଚନା ଜାରି କରିନି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି 3 ଦିନ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ମଙ୍ଗଳବାର ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଢେଙ୍କାନାଳରେ 44.7 ମିଲିମିଟର, କଟକରେ 20.2, ଭୁବନେଶ୍ୱରରେ 19, ତାଳଚେରରେ 10, ଅନୁଗୁଳରେ 10.6, ଦାରିଙ୍ଗବାଡ଼ିରେ 8, କେନ୍ଦ୍ରାପଡ଼ାରେ 8.3 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ଜୁଲାଇ 1 ସୁଦ୍ଧା ଓଡ଼ିଶାରେ 118ଟି ବିଦ୍ୟୁତ ଯାନ ଚାର୍ଜିଂ ଆଉଟଲେଟ୍ କାର୍ଯ୍ୟକ୍ଷମ ହେବ। ଭାରତର ହାଇବ୍ରିଡ୍ ଏବଂ ଇଲେକ୍ଟ୍ରିକ୍ ଯାନଗୁଡ଼ିକୁ ଦ୍ରୁତ ଗତିରେ ଗ୍ରହଣ କରିବା ଏବଂ ଏହା ଅଧିକ ପରିମାଣରେ ଉତ୍ପାଦନ ହେବା ଯୋଗୁଁ ପର୍ଯ୍ୟାୟ 2ରେ ସାର୍ବଜନୀନ ପରିବହନ ନିମନ୍ତେ ଇଲେକ୍ଟ୍ରିକ୍ ଯାନବାହନ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରାଯାଇଅଛି। ତୈଳ ବ୍ୟବସାୟ କମ୍ପାନୀଗୁଡ଼ିକ 2022 ଜୁଲାଇ 1 ସୁଦ୍ଧା ଓଡ଼ିଶାରେ ସେମାନଙ୍କର 118ଟି ବିଦ୍ୟୁତ ଯାନ ଚାର୍ଜିଂ ଖୁଚୁରା ଆଉଟଲେଟ୍କୁ କାର୍ଯ୍ୟକ୍ଷମ କରାଇପାରିଛନ୍ତି। ଏହି ଯୋଜନାରେ ଚାର୍ଜିଂ ଭିତ୍ତିଭୂମି ପ୍ରଦାନ କରିବା ଏବଂ ଅଧିକରୁ ଅଧିକ ସ୍ୱଦେଶୀକରଣ ଦିଗରେ ଆଗକୁ ବଢ଼ିବା ସହିତ ଇଭି ଉଦ୍ୟୋଗର ସମଗ୍ର ବିକାଶର ପରିକଳ୍ପନା କରାଯାଇଅଛି। ଫେମ୍ 2ର ଲକ୍ଷ୍ୟ ହେଉଛି 7090ଟି ଇ ବସ୍, 5 ଲକ୍ଷ ଇ ତିନି ଚକିଆ ଯାନ, 55,000 ଇ ଚାରିଚକିଆ ଯାତ୍ରୀବାହୀ କାର୍ ଏବଂ 10 ଲକ୍ଷ ଇ ଦୁଇ ଚକିଆ ଯାନକୁ ରିହାତି ପ୍ରଦାନ କରି ତାହା ମାଧ୍ୟମରେ ବିଦ୍ୟୁତ ଚାଳିତ ଯାନ ବ୍ୟବହାରକୁ ସମର୍ଥନ କରିବା। ଏହା ସହିତ ଭାରୀ ଉଦ୍ୟୋଗର ମନ୍ତ୍ରଣାଳୟ ଦ୍ୱାରା ଏକ ଡ୍ରାଫ୍ଟ ଜାତୀୟ ପରିବହନ ନୀତି ପ୍ରସ୍ତୁତ କରାଯାଇଅଛି। ଏହା ଏମ୍ଏଚ୍ଆଇର ୱେବସାଇଟ୍ରେ www.heavyindustries.government.inରେ ଉପଲବ୍ଧ କରାଯାଇଅଛି। ଏହି ନୀତି ପ୍ରକୃତରେ ସମଗ୍ର ଦେଶ ଏବଂ ଅଟୋ ମିଶନ ଯୋଜନା 2016ରୁ 26ର ଉଦ୍ଦେଶ୍ୟଗୁଡ଼ିକୁ ପୂରଣ କରିବା ପାଇଁ ମୋଟରଯାନ ଉଦ୍ୟୋଗର ସ୍ୱାର୍ଥକୁ ସମ୍ବୋଧିତ କରିଅଛି। ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ ଫେମ୍ ଇଣ୍ଡିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ 520ଟି ଚାର୍ଜିଂ ଷ୍ଟେସନ ବା ଭିତ୍ତିଭୂମିକୁ ମଞ୍ଜୁର ପ୍ରଦାନ କରାଯାଇଥିଲା। ଏହା ସହିତ ଏହି ମନ୍ତ୍ରଣାଳୟ ଫେମ୍ ଇଣ୍ଡିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 25ଟି ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶ ଗୁଡ଼ିକର 68ଟି ସହରରେ 2877ଟି ଇଲେକ୍ଟ୍ରିକ୍ ଯାନ ଚାର୍ଜିଂ ଷ୍ଟେସନ ଏବଂ 9 ଏକ୍ସପ୍ରେସ୍ we ଏବଂ 16ଟି ରାଜପଥରେ 1576ଟି ଚାର୍ଜିଂ ଷ୍ଟେସନ ଗୁଡ଼ିକୁ ମଧ୍ୟ ମଞ୍ଜୁରୀ ପ୍ରଦାନ କରାଯାଇଅଛି। ଫେମ୍ ଇଣ୍ଡିଆ ଯୋଜନାର ପର୍ଯ୍ୟାୟ 1 ଏବଂ 2 ଅନୁସାରେ 15 ଜୁଲାଇ 2022 ପର୍ଯ୍ୟନ୍ତ ସମୁଦାୟ 532ଟି ଚାର୍ଜିଂ ଷ୍ଟେସନ ସ୍ଥାପିତ କରାଯାଇଅଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ସୂଚିତ କରିଛି ଯେ ତୈଳ ବ୍ୟବସାୟ କରୁଥିବା କମ୍ପାନୀଗୁଡ଼ିକ 1/7/2022 ପର୍ଯ୍ୟନ୍ତ ନିଜର ଆଉଟଲେଟ୍ରେ 3448 ଇଲେକ୍ଟ୍ରିକ୍ ଯାନ ଚାର୍ଜିଂ ଷ୍ଟେସନ ସ୍ଥାପିତ କରିଛନ୍ତି। ଏ ସମ୍ପର୍କିତ ବିବରଣୀ ଅନୁବନ୍ଧରେ ଦିଆଯାଇଅଛି। ଶକ୍ତି ମନ୍ତ୍ରଣାଳୟ 14/1/2022ରେ ଇଲେକ୍ଟ୍ରିକ୍ ଯାନଗୁଡ଼ିକ ନିମନ୍ତେ ଚାର୍ଜିଂ ଭିତ୍ତିଭୂମି ଉପରେ ସଂଶୋଧିତ ଏକୀଭୂତ ନିର୍ଦ୍ଦେଶାବଳୀ ଏବଂ ମାନକ ଜାରି କରିଛନ୍ତି ଏବଂ ଏହା ସ୍ପଷ୍ଟ କରିଛନ୍ତି ଯେ କୌଣସି ବ୍ୟକ୍ତି ବା ସଂସ୍ଥା ସାର୍ବଜନୀନ ଚାର୍ଜିଂ ଷ୍ଟେସନ ସ୍ଥାପିତ କରିବା ନିମନ୍ତେ ସ୍ୱାଧୀନ ଅଟନ୍ତି। କେବଳ ସର୍ତ୍ତ ହେଉଛି ଏମିତି ଷ୍ଟେସନ ପ୍ରଯୁକ୍ତି ସୁରକ୍ଷାକୁ ସମ୍ପୂର୍ଣ୍ଣ କରୁଥିବ ଏବଂ ଏହା ସହିତ ଶକ୍ତି ମନ୍ତ୍ରଣାଳୟ, ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ଏବଂ କେନ୍ଦ୍ର ବିଦ୍ୟୁତ ପ୍ରାଧିକରଣ ଦ୍ୱାରା ସମୟ ସମୟରେ ସ୍ଥିର କରାଯାଇପାରିଥିବା ପ୍ରଦର୍ଶନ ମାନକଗୁଡ଼ିକ ଏବଂ ପ୍ରୋଟୋକଲ ଏବଂ ମାନଦଣ୍ଡଗୁଡ଼ିକୁ ବା ମାନଗୁଡ଼ିକୁ ବା ନିର୍ଦ୍ଦେଶାବଳୀଗୁଡ଼ିକୁ ପୂରଣ କରିପାରୁଥିବ। ଇଲେକ୍ଟ୍ରିକ୍ ଯାନବାହନ ଗୁଡ଼ିକ ନିମନ୍ତେ ଚାର୍ଜିଂ ଭିତ୍ତିଭୂମି ସ୍ଥାପନ ସୁବିଧା ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ନିମ୍ନଲିଖିତ ପଦକ୍ଷେପ ନିଆଯାଇଅଛି। ପ୍ରଥମ ଯୋଜନାଟି ରହିଛି ଫେମ୍ ଇଣ୍ଡିଆ ଯୋଜନା। ଏହା ହେଲା ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ ଫେମ୍ ଇଣ୍ଡିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି, ଯାହା ଇଲେକ୍ଟ୍ରିକ୍ ଯାନବାହନ ଗୁଡ଼ିକ ନିମନ୍ତେ ଚାର୍ଜିଂ ଭିତ୍ତିଭୂମି ସ୍ଥାପନ କରିବା ପାଇଁ 1000 କୋଟି ଭାରତୀୟ ଟଙ୍କା ପ୍ରଦାନ କରିବ। ଦ୍ୱିତୀୟଟି ରହିଛି ଗ୍ରିଡ୍ ସଂଯୋଗ ଏବଂ ସୁରକ୍ଷା ନିୟମ ସମୂହ। କେନ୍ଦ୍ରୀୟ ବିଦ୍ୟୁତ ପ୍ରାଧିକରଣ ଚାର୍ଜିଂ ଷ୍ଟେସନ ନିମନ୍ତେ ଗ୍ରିଡ୍ ସଂଯୋଗ ଏବଂ ଯୋଗାଣର ସୁରକ୍ଷା ସହିତ ସମ୍ବନ୍ଧିତ ପ୍ରଯୁକ୍ତି ମାନକଗୁଡ଼ିକ ସହିତ ସମ୍ବନ୍ଧିତ ନିୟମଗୁଡ଼ିକରେ ସଂଶୋଧନ ଜାରି କରିଛି। ତିନିରେ ରହିଛି ନିର୍ଦ୍ଦେଶାବଳୀ ଏବଂ ମାନକ। ଶକ୍ତି ମନ୍ତ୍ରଣାଳୟ ଦ୍ୱାରା 14/1/2022ରେ ଶକ୍ତି ମନ୍ତ୍ରଣାଳୟ ଯୋଗାଯୋଗ ସଂଖ୍ୟା 12/2/2018 ଇଭି ନମ୍ବର 244347 ମାଧ୍ୟମରେ ଚାର୍ଜିଂ ଭିତ୍ତିଭୂମି ନିମନ୍ତେ ସଂଶୋଧିତ ଏକୀଭୂତ ନିର୍ଦ୍ଦେଶାବଳୀ ଏବଂ ମାନକ ଜାରି କରାଯାଇଥିଲା। ଚାରିରେ ରହିଛି କେନ୍ଦ୍ରୀୟ nodal agency. Bureau of energy ଏଫିସିଏନ୍ସିକୁ 1/1/2019 ତାରିଖରେ ଜାରି ନିର୍ଦ୍ଦେଶାବଳୀ ଗୁଡ଼ିକର ପ୍ରାବଧାନ ଗୁଡ଼ିକ ଅନୁସାରେ କେନ୍ଦ୍ରୀୟ ନୋଡାଲ ଏଜେନ୍ସି ରୂପେ ଚୟନ କରାଯାଇଅଛି। ପଞ୍ଚମରେ ରହିଛି ଗୋ ଇଲେକ୍ଟ୍ରିକ୍ ଅଭିଯାନ। ଶକ୍ତି ମନ୍ତ୍ରଣାଳୟ ସହିତ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ, ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ ଏବଂ ନୀତି ଆୟୋଗ ଇ ମୋବିଲିଟିର ଲାଭ ସମ୍ପର୍କରେ ସାଧାରଣ ଜନତାଙ୍କୁ ପ୍ରଶିକ୍ଷିତ କରିବା ପାଇଁ 19/2/2021ରେ ସାରା ଦେଶରେ ଗୋ ଇଲେକ୍ଟ୍ରିକ୍ ଅଭିଯାନ ଆରମ୍ଭ କରିଛନ୍ତି। ସମ୍ଭାବିତ ବିଦ୍ୟୁତ ଯାନ ମାଲିକମାନଙ୍କୁ ଇଭିକୁ ଆପଣାଇବା ନିମନ୍ତେ ସରକାରୀ ପ୍ରୋତ୍ସାହନ ସମ୍ପର୍କରେ ସୂଚିତ କରାଇବା, ସେମାନଙ୍କ ମନରେ ଜିଜ୍ଞାସା ସୃଷ୍ଟି କରିବା ଏବଂ ଏହାକୁ ଚାହିଦାରେ ପରିବର୍ତ୍ତନ କରିବା ନିମନ୍ତେ ଏହା କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନଲାଇନରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀ ୱେବସାଇଟ୍ରୁ ପରୀକ୍ଷା ଫଳ ପାଇପାରିବେ। ପରୀକ୍ଷା ଫଳାଫଳ ଜାଣିବା ପାଇଁ ରହିଥିବା ୱେବସାଇଟ୍ଟି ହେଉଛି www.odisharesult.nic.in। ଏହା ସହିତ ପରୀକ୍ଷା ଫଳ କଲେଜରେ ମଧ୍ୟ ଉପଲବ୍ଧ ହେବ। ଚଳିତ ବର୍ଷ ଠିକ୍ ସମୟରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ପରିଚାଳନା ସୁଚାରୁ ରୂପେ ହେବା ସହ ଠିକ୍ ସମୟରେ ପରୀକ୍ଷା ଖାତା ଦେଖା କାର୍ଯ୍ୟ ଶେଷ ହୋଇଛି। ଜୁଲାଇ ମାସ ଶେଷ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପୂର୍ବରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳାଫଳ ପ୍ରକାଶ ପାଇବାର ଏକ ସପ୍ତାହ ମଧ୍ୟରେ ଯୁକ୍ତ 2 କଳା ପରୀକ୍ଷାର ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ପ୍ରତିରକ୍ଷାର ହେଲା ଅନ୍ତ। ଗାଡ଼ି ପ୍ରଦୂଷଣ ରୋକିବା ଲାଗି ଅଗଷ୍ଟ ମାସରେ ରାଜଧାନୀରେ ମୋ ବସ୍ ସେବାରେ ଯୋଡ଼ି ହେବାକୁ ଯାଉଛି 10ଟି ଇ ବସ୍। କେତେବେଳେ କେଉଁ ରୁଟ୍ରେ କେତୋଟି ବସ୍ ଚାଲିବ, ସେ ନେଇ କ୍ରୁଟ୍ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବସ୍ଗୁଡ଼ିକ ପଟିଆ ମୋ ବସ୍ ଷ୍ଟେସନରେ ପହଞ୍ଚିବା ସହ ମାସକର ଟ୍ରାଏଲ୍ ରନ୍ ଇତିମଧ୍ୟରେ ଶେଷ ହୋଇଛି।
ପ୍ରଥମ ପର୍ଯ୍ୟାୟରେ କେବଳ ଭୁବନେଶ୍ୱରରେ ଏହି ବସ୍ଗୁଡ଼ିକ ଚାଲିବ। ସଫଳ ହେଲେ ବର୍ଷ ଶେଷ ସୁଦ୍ଧା କଟକ, ପୁରୀ, କୋଣାର୍କକୁ ଗଡ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଟ୍ରାଏଲ୍ ରନ୍ ସମୟରେ ବସ୍ର ଦୋଷ ତ୍ରୁଟିକୁ ଅନୁଧ୍ୟାନ କରାଯାଇଅଛି। ଯାତ୍ରୀମାନଙ୍କର ଓଜନ ଅନୁଯାୟୀ ବାଲିବସ୍ତା ଲଦାଯାଇ ବସ୍ଗୁଡ଼ିକ ସହରର ବିଭିନ୍ନ ରୁଟ୍ରେ ଚାଲିଥିଲା। ମୋ ବସ୍ ପରି ଏହି ବସ୍ଗୁଡ଼ିକ ସବୁ ବସ୍ ଷ୍ଟପ୍ରେ ରହିବା ସହ ଯାତ୍ରୀମାନେ କେଉଁଭଳି ଭାବରେ ଚଢ଼ିବେ ଓ ଓହ୍ଲାଇବେ ତାହାର ନକଲ କରାଯାଇଅଛି। ଯାତ୍ରୀ ନଥିଲେ ମଧ୍ୟ ବସ୍ ଡ୍ରାଇଭର ଓ ହେଲ୍ପର ଗାଡ଼ିରେ ରହିଥିଲେ। ଜଣେ ଡ୍ରାଇଭରଙ୍କର କହିବା ଅନୁଯାୟୀ, ଏ ଗାଡ଼ିରେ ଗିଅର ବ୍ୟବସ୍ଥା ନାହିଁ, ଅଟୋମେଟିକ୍ ସିଷ୍ଟମରେ ଚାଲିଛି, ବହୁତ ଭଲ ମଧ୍ୟ ଲାଗୁଛି। ଯାତ୍ରୀଙ୍କର ସୁରକ୍ଷା ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। 4ରୁ 6ଟି ସିସିଟିଭି ଲଗାଯାଇଅଛି। ଅନ୍ୟମନସ୍କ ହୋଇ ପାସେଞ୍ଜର ପଡ଼ିବାର ଭୟ ମଧ୍ୟ ଏଥିରେ ନାହିଁ। ବସ୍ ଫାଟକ ଖୋଲା ରହିଥିଲେ ଗାଡ଼ି ଆଗକୁ ଗଡ଼ିବ ନାହିଁ। ଗାଡ଼ିର ବେଗ 60 କିଲୋମିଟରରୁ ଅଧିକ ହେବାର ହେଲେ ସତର୍କ ସୂଚନା ଦେଉଅଛି। କ୍ରୁଟ୍ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ 32ଟି ରୁଟ୍ରେ ଚଳାଚଳ କରୁଥିବା 225ଟି ମୋ ବସ୍ରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପିପିଲି, କୋଣାର୍କ ଓ ପୁରୀ ଭଳି ସହରରେ ଦୈନିକ ହାରାହାରି 1.5 ଲକ୍ଷ ଯାତ୍ରୀ ଯାତାୟାତ କରୁଛନ୍ତି। 2019ରୁ ପ୍ରତିବର୍ଷ ଦୈନିକ ଯାତ୍ରୀ ପରିବହନ ସଂଖ୍ୟା ବୃଦ୍ଧି ପାଉଅଛି, ରାଜସ୍ୱ ମଧ୍ୟ ବଢ଼ିଛି। ଇତିମଧ୍ୟରେ ଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ମୋ ଇ ରାଇଡ୍ ଇ ରିକ୍ସା ସେବା ଆରମ୍ଭ କରାଯାଇଅଛି। ଭୁବନେଶ୍ୱରରେ ଇ ବସ୍ ଚଳାଇବାକୁ 2019ରେ ଯୋଜନା କରାଯାଇଥିଲା। ତିନୋଟି ଇ ବସ୍ ନିର୍ମାଣକାରୀ ସଂସ୍ଥାକୁ ଭୁବନେଶ୍ୱରରେ ଡେମୋ ମଧ୍ୟ ଦେଖାଇଥିଲେ। ହେଲେ କରୋନା ଯୋଗୁଁ ଯୋଜନା ଆଗକୁ ବଢ଼ିପାରିନଥିଲା। ମାତ୍ର ସ୍ଥିତି ସୁଧୁରିବାରୁ ଆସନ୍ତା ସପ୍ତାହରେ ଇ ବସ୍ ମୋ ବସ୍ରେ ଯୋଡ଼ି ହୋଇବାକୁ ଯାଉଅଛି। 2ରୁ 3 ଦିନ ମଧ୍ୟରେ ଶୁଭାରମ୍ଭ ତାରିଖ ଘୋଷଣା କରାଯିବ। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।